ହେବ ଆଇଫେଲ୍ ଟାୱାର ଠାରୁ ଉଚ୍ଚ ଭୂକମ୍ପ ନିରୋଧୀ ରେଲୱେ ବ୍ରିଜ୍। ଭାରତର କୁତୁବ ମିନାର ଓ ପ୍ୟାରିସର ଆଇଫେଲ୍ ଟାୱାର ଠାରୁ ଉଚ୍ଚ ଚେନାବ ରେଲୱେ ବ୍ରିଜ୍ର ଉଚ୍ଚତା ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ବା 1178 ଫୁଟ ରହିଛି। କୁତୁବ ମିନାର ଉଚ୍ଚତା 72 ମିଟର ଥିବାବେଳେ ଆଇଫେଲ୍ ଟାୱାରର ଉଚ୍ଚତା 324 ମିଟର ରହିଛି। ଷ୍ଟିଲ୍ ଆର୍କ ଡିଜାଇନରେ ନିର୍ମିତ ଏହି ବ୍ରିଜ୍ର ମୁଖ୍ୟ ଆର୍କର ଦୈର୍ଘ୍ୟ 467 ମିଟର ବା 1532 ଫୁଟ ରହିଛି। 1315 ମିଟର ବା 1.3 କିଲୋମିଟର ଦୀର୍ଘ ଏହି ବ୍ରିଜ୍ ନିର୍ମାଣରେ ପ୍ରାୟ 27,000 ଟନ୍ ଷ୍ଟିଲ୍ ବ୍ୟବହୃତ ହୋଇଛି। ଉନ୍ନତ ଜ୍ଞାନକୌଶଳ, ସ୍ୱଦେଶୀ ଇଞ୍ଜିନିୟରିଂରେ ନିର୍ମିତ ଏହି ବ୍ରିଜ୍ ବିଭିନ୍ନ ଭୂମିକମ୍ପ, ଘୂର୍ଣ୍ଣି ବାତ୍ୟା ଭଳି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ। ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ପବନ ବହୁ କିମ୍ବା ରିକ୍ଟର ସ୍କେଲରେ 8 ତୀବ୍ରତାର ଭୂକମ୍ପ ହେଉ, ସବୁକିଛି ସହିପାରିବ ଏହି ବ୍ରିଜ୍। ସେହିପରି ସର୍ବନିମ୍ନ ତାପମାତ୍ରା -20 ଡିଗ୍ରୀ ହେଲେ ମଧ୍ୟ ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। ପାକିସ୍ତାନ ସହ ଭାରତର ପାରମ୍ପରିକ ଶତ୍ରୁତାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ବିସ୍ଫୋରଣରୁ ବ୍ରିଜ୍କୁ ସୁରକ୍ଷା ଦେବାକୁ ମଧ୍ୟ ଏଥିରେ ବୈଶିଷ୍ଟ୍ୟ ରହିଛି। ଚେନାବ ରେଲୱେ ବ୍ରିଜ୍ର ଜୀବନକାଳ 120 ବର୍ଷ ରହିଛି। 15 ବର୍ଷ ପର୍ଯ୍ୟନ୍ତ ବ୍ରିଜ୍କୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର କଳଙ୍କି ନିରୋଧୀ ପ୍ରଲେପ ଦିଆଯାଇଛି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଚେନାବ ବ୍ରିଜ୍ ପରିଦର୍ଶନ କରି ପିଲାଦିନର ସ୍ୱପ୍ନ ସଫଳ ହୋଇଥିବା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ବ୍ରିଜ୍ ନିର୍ମାଣ ରାଜ୍ୟ ପାଇଁ ଖୁବ୍ ଜରୁରୀ ଥିଲା ବୋଲି କହିଛନ୍ତି।
मैं तो ये कह सकता हूँ कि आने वाले समय में अगर हमारे यहाँ के सरकार और पॉलिसी मेकर्स थोड़ा सा इमेजिनेटिव ढंग से देखें तो बहुत बढ़िया टूरिस्ट सर्किट भी बनता है और साथ ही साथ एक ऑल्टरनेट रूट भी बनेगा। तो मुझे लगता है एक नया अध्याय शुरू होने वाला है और साथ ही साथ जम्मू कश्मीर को भारत की ग्रोथ स्टोरी में जोड़ने का काम कटरा स्टेशन से तो हुआ ही था, लेकिन आने वाले वक्त में पूरी तरह से ये विकसित भारत का एक उसके निर्माण का एक अंग बन जाएगा।
ଚେନାବ ରେଲୱେ ବ୍ରିଜ୍ ଉଦ୍ଘାଟନ ପରେ ଗଡ଼ିବ କଟାରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଓ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କଟାରା ଷ୍ଟେସନରେ ବନ୍ଦେ ଭାରତ ଟ୍ରେନ୍ ଦେଖିଛନ୍ତି। କଟାରା ଶ୍ରୀନଗର ରାଜପଥ ବନ୍ଦ ହେବା ସମୟରେ ଏୟାରଲାଇନ୍ସଗୁଡ଼ିକ 5000 ଟଙ୍କାର ଟିକେଟକୁ 20,000 ଟଙ୍କାରେ ବିକିଥାନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ମାତ୍ର 3 ଘଣ୍ଟାରେ କଟାରାଠାରୁ ଶ୍ରୀନଗର ପହଞ୍ଚିବ। ଏହା 2ରୁ 3 ଘଣ୍ଟା ଯାତ୍ରା ସମୟ ବଞ୍ଚାଇବ ବୋଲି କହିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା।
अब अगर मैं ये कहूं कि बहुत अरसे से इंतज़ार था तो शायद कम होगा। इस रेल की शुरुआत तब की गई थी प्रोजेक्ट की, जब मैं स्कूल में था, शायद 7वीं या 8वीं जमात में। आज मेरे बच्चे भी स्कूल और कॉलेज छोड़ के अब काम कर रहे हैं। लेकिन चलिए, देर आए दुरुस्त आए, आखिरकार हम उस मरहले पे पहुंच गए हैं जबकि वज़ीर आज़म साहब आके यहाँ से उस रेल का उद्घाटन करेंगे और इससे हम सबको फ़ायदा होगा।
ସବୁ ପ୍ରକାର ପାଣିପାଗରେ ଚେନାବ ବ୍ରିଜ୍ରେ ରେଳ ଯୋଗାଯୋଗ ଜାରି ରହିପାରିବ। ଏହା ରାଜ୍ୟର ପର୍ଯ୍ୟଟନ, ବାଣିଜ୍ୟ, ଆର୍ଥିକ ପ୍ରଗତିକୁ ଆଗେଇ ନେବ। ଏହା ସହିତ ଭାରତୀୟ ସେନାର ଯୋଗାଯୋଗ ବୃଦ୍ଧି ପାଇବା ଦ୍ୱାରା ରାଜ୍ୟର ସୁରକ୍ଷା ବ୍ୟବସ୍ଥା ମଧ୍ୟ ମଜବୁତ ହେବ। Bureau report, Kalinga TV.